ଲିଙ୍ଗରାଜଙ୍କ ରୁକୁଣା ରଥ ସିନା ଗଡ଼ିଲାନି, ହେଲେ ଶୀତଳଷଷ୍ଠୀ ଶିବ ପାର୍ବତୀ ବିବାହ ପାଇଁ ମିଳିଛି ପ୍ରଶାସନିକ ଅନୁମତି। ବିନା ଶୋଭାଯାତ୍ରା ସାଜସଜ୍ଜାରେ ସାମାଜିକ ଦୂରତା ରଖି ଦେବନୀତି ହେବ। ମାତ୍ର ୭ ଜଣ ସେବାୟତଙ୍କୁ ନେଇ ଠାକୁରଙ୍କ ନୀତି ସମ୍ପନ୍ନ କରିବାକୁ ନିଷ୍ପତ୍ତି ହୋଇଛି।
ମହାପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଉତ୍ସବକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ରୁକୁଣା ରଥ ସିନା ଗଡ଼ିଲାନି, ହେଲେ ଶୀତଳଷଷ୍ଠୀ ଶିବ ପାର୍ବତୀ ବିବାହ ପାଇଁ ମିଳିଛି ପ୍ରଶାସନିକ ଅନୁମତି। ବିନା ଶୋଭାଯାତ୍ରା ଓ ସାଜସଜ୍ଜାରେ ସାମାଜିକ ଦୂରତା ରଖି ଦେବନୀତି ଅନୁଷ୍ଠିତ ହେବ। ମାତ୍ର ୭ ଜଣ ସେବାୟତଙ୍କୁ ନେଇ ଠାକୁରଙ୍କ ସମସ୍ତ ନୀତିକାନ୍ତି କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଏହା ପୂର୍ବରୁ ସମ୍ପୃକ୍ତ ସେବାୟତଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ। ଥଣ୍ଡା କାଶ ଭଳି ଲକ୍ଷଣ ଥିବା ସେବାୟତଙ୍କୁ ଶିବ ବିବାହ ଉତ୍ସବରେ ସାମିଲ କରାଯିବ ନାହିଁ।
କିଛି ନିର୍ଦ୍ଦିଷ୍ଟ କଟକଣା ଜାରି କରିଛନ୍ତି। ସେ କଟକଣା ସହିତ ଠାକୁରଙ୍କର ବିବାହ ନୀତି ସମ୍ପନ୍ନ ହେବ ବୋଲି ଆଜି ଆମର ଟ୍ରଷ୍ଟ ବୋର୍ଡ଼ ବୈଠକ ହେଇଥିଲା ଏବଂ ସେବାୟତମାନଙ୍କର ବୈଠକ ହେଇଥିଲା। ସେ ବୈଠକରେ ସମସ୍ତେ ସମ୍ମତି ପ୍ରକାଶ କରିଥିଲେ ଏବଂ ବିଏମ୍ସି କମିଶନର ଯେଉଁ ଯେଉଁ କଟକଣା ଜାରି କରିଛନ୍ତି, ସେ କଟକଣା ସହିତ ଠାକୁରଙ୍କ ନୀତି ସମ୍ପନ୍ନ ହେବ।
ସେ ଗାଇଡ଼ଲାଇନ୍ ଯାହା ଆସିଛି, ସେ ଗାଇଡ଼ଲାଇନ୍ ଅନୁସାରେ ହିଁ ପାଳନ କରାଯିବ। ଏଇ ଯେଉଁ ଆପଣଙ୍କର ଭୋଜି ଭାତ ହେଉ କି ଯାହା ହେଉ, ଯେହେତୁ ବର୍ତ୍ତମାନ କୋଭିଡ଼-19 ଚାଲିଛି, ବର୍ତ୍ତମାନ କରୋନାକୁ ଦେଖିକିରି ତାଙ୍କର ଯାହା କଟକଣା ଅଛି ଆମେ ସମସ୍ତ ସର୍ତ୍ତ ମାନିବାକୁ ପ୍ରସ୍ତୁତ ଅଛୁ।
ତେବେ ଶିବ ବିବାହ ଉତ୍ସବରେ କୌଣସି ଶ୍ରଦ୍ଧାଳୁ ଯୋଗ ଦେବେ ନାହିଁ। କେବଳ ନୀତି ଦାୟିତ୍ୱରେ ଥିବା ପୂଜା ପଣ୍ଡା, ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ମେକାପ ସେବାୟତ, ମନ୍ଦିର ପୁରୋହିତ, ଘଣ୍ଟ ଓ ମଶାଲ ସେବାୟତ ଉପସ୍ଥିତ ରହିବେ। ମନ୍ଦିର ପ୍ରଶାସନ, ବିଏମ୍ସି ଏବଂ ବିଭିନ୍ନ ନିଯୋଗର ସଦସ୍ୟଙ୍କ ଉପସ୍ଥିତିରେ ଆୟୋଜିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ସମ୍ପୃକ୍ତ ଯେଉଁମାନେ ପାଳିଆ, ମେନ୍ ଯେଉଁମାନେ ସେଦିନ ନୀତି ସମ୍ପାଦନ କରିବେ, ଯେଉଁ ପାଳିଆ ଯେଉଁ ୭ ଜଣ ସେମାନେ ଅଛନ୍ତି ବଡ଼ୁ ସେବାୟତ, ପୂଜାପଣ୍ଡା ସେବାୟତ, ଆଉ ମହାସ୍ୱର ସେବାୟତ, ଆମ ଯେଉଁ ପତ୍ରୀ ସେବାୟତ, ଆଉ ଘଣ୍ଟ, ତାପରେ ପ୍ରଭୁଙ୍କ ଶ୍ରୀ ଲିଙ୍ଗରାଜଙ୍କ ପୁରୋହିତ ଆଉ ଭଣ୍ଡାର ମେକାପ, ଏମାନଙ୍କୁ ନାଁ ଦିଆଯାଇଛି।
ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ପାଳନ କରିବୁ ବୋଲି ସମସ୍ତେ ଆମେ ରାଜି ହେଇଛୁ। କୌଣସି ଫଙ୍କସନ୍ ଏଥିରେ ବାଣ ବାଜା ଏଇସବୁ ପ୍ରକାର କୌଣସି ପ୍ରକାର ପ୍ରୟୋଗ କରାଯିବ ନାହିଁ। ସୀମିତ ସେବାୟତଙ୍କ ଇଏ ଗ୍ରହଣରେ ଏଇ ଶୀତଳ ଷଷ୍ଠୀ ଅନୁଷ୍ଠିତ ହେବ।
କୋଭିଡ କଟକଣା ପାଇଁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ଅନୁମତି ଦେଇନଥିବା ପ୍ରଶାସନ ଏବେ ମହାପ୍ରଭୁଙ୍କ ଶୀତଳଷଷ୍ଠୀ ନୀତି ପାଇଁ ଅନୁମତି ଦେଇଛି। ତେବେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଠାକୁରଙ୍କ ନୀତିକାନ୍ତି କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।